ଗଞ୍ଜାମ ଜିଲ୍ଲା ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆଜି ସକାଳ 11 ଘଣ୍ଟିକା ସମୟରେ ପୁରୁଷୋତ୍ତମପୁର ସହରସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପୁରୁଷୋତ୍ତମପୁର ବ୍ଲକର ସମ୍ପାଦକ ସତ୍ୟନାରାୟଣ ମହାପାତ୍ରଙ୍କ ସଂଯୋଜନାରେ ପୁରୁଷୋତ୍ତମପୁର ବ୍ଲକ ଜୋନ୍ ସ୍ତରୀୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଲାଲ ପତାକା ଉତ୍ତୋଳନ କରାଯିବା ପରେ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକକୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଛତ୍ରପୁର ନିର୍ବାଚନ ମଣ୍ଡଳୀୟ ପୂର୍ବତନ ବିଧାୟକ ଏନ୍ ନାରାୟଣ ରେଡ୍ଡି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଜ୍ୟ ସିପିଆଇ ସହସମ୍ପାଦକ, ଗଞ୍ଜାମ ଜିଲ୍ଲାର ସମ୍ପାଦକ ପ୍ରକାଶ ପାତ୍ର, ସେହିପରି ଅଖିଳ ଭାରତୀୟ ମଜଦୁର ସଂଘର ରାଜ୍ୟ ଯୁବ ସମ୍ପାଦକ ପ୍ରଦୀପ ସେଠୀ, ଏଆଇଏସ୍ଏସ୍ର ରାଜ୍ୟ ସମ୍ପାଦକ ଭୀମସେନ ନାହକ, ଅଖିଳ ଭାରତୀୟ ଉତ୍କଳ ମହିଳା ସଂଘର ସମ୍ପାଦିକା ଭାନୁମତୀ ରେଡ୍ଡି, ଅଖିଳ ଭାରତୀୟ ମଜଦୁର ସଂଘର ପୁରୁଷୋତ୍ତମପୁର ବ୍ଲକର ସମ୍ପାଦକ ପ୍ରବୀଣ ଚନ୍ଦ୍ର ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ପୁରୁଷୋତ୍ତମ ଅଞ୍ଚଳର ଜଣାଶୁଣା କମ୍ରେଡ ତ୍ରିନାଥ ମହାରଣାଙ୍କ ନାମରେ ଶୋକସଭା ଓ ନୀରବ ପ୍ରାର୍ଥନା କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଉକ୍ତ ବୈଠକର ଉଦ୍ଦେଶ୍ୟ ରାଜ୍ୟସ୍ତରୀୟ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପାଇଁ ସଦସ୍ୟ ସଂଖ୍ୟାକୁ ବୃଦ୍ଧି କରିବା ସହ ସିପିଆଇ ପାର୍ଟିକୁ ମଜବୁତ କରିବା, କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇ ବିଭିନ୍ନ ଦାବି ହାସଲ କରିବା ବୋଲି ଉପସ୍ଥାପନ କରାଯାଇଥିଲା। ସେହିପରି ପୁରୁଷୋତ୍ତମ ବ୍ଲକରେ 10 ଜୋନ୍ରୁ 15 ଜୋନ୍କୁ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଜିଲ୍ଲା ଓ ପୁରୁଷୋତ୍ତମପୁର ବ୍ଲକର 500 ଜଣ ସଦସ୍ୟ ସଂଗ୍ରହ କରିବା ପାଇଁ ଶପଥ ନେଇଥିଲେ। କେନ୍ଦ୍ର, ରାଜ୍ୟ, ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ଚାଲିଛି। ବର୍ତ୍ତମାନ ଓଡ଼ିଆ ଅସ୍ମିତା କହି ବିଜେପି ସରକାର ଆସି ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଜନତାକୁ ଚାକିରି। ତେଣୁ ଆଗାମୀ ଦିନରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ରାଜରାସ୍ତାକୁ ଏହାକୁ ଓହ୍ଲାଇବା ସହ ଏହାକୁ ବିରୋଧ କରିବା ପାଇଁ ସଂକଳ୍ପ ନେଇଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ଶୁଭଙ୍କର ଦାସଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍।